ଭୁବନେଶ୍ୱରର ପେଟ୍ରୋଲ ପମ୍ପରେ ନାହିଁ ନଥିବା ଭିଡ଼। ତେଲ ଟାଙ୍କିରୁ ରାଜପଥ ଯାଏଁ ଲମ୍ବିଛି ଦୁଇ ଚକିଆରୁ ଚାରି ଚକିଆ। ରାତି 4ଟାରୁ ଦିନ 10ଟା ଯାଏଁ ଲମ୍ବା ଲାଇନରେ ଅପେକ୍ଷା। ଲୋକଙ୍କୁ ତେଲ ନ ମିଳୁ, କିନ୍ତୁ କଳାବଜାରୀଙ୍କ ଜାର୍କିନ୍ ଫୁଲ୍। ଅପିଲ କଲେ ସରକାର, କିନ୍ତୁ ଛାନିଆ ଜନତା। ଆଜି ରାଜଧାନୀର ରାଜରାସ୍ତାରେ ଯେତିକି ଗହଳି ନାହିଁ, ତାଠାରୁ ଅଧିକ ଗହଳି ପେଟ୍ରୋଲ ପମ୍ପରେ। 500 ମିଟରରୁ ଅଧିକ ବାଟ ଯାଏଁ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। କିଏ ରାତି 4ଟାରୁ ଦିନ 10ଟା ଯାଏଁ ଅପେକ୍ଷା କରିଛି ତ ଆଉ କାହାର ଅଫିସ୍ ଟାଇମ୍ ଗଡ଼ିଗଲାଣି, କିନ୍ତୁ ଟାଙ୍କି ପର୍ଯ୍ୟନ୍ତ ପହଞ୍ଚିବାକୁ ଇଞ୍ଚେ ବି ଗଡ଼ୁନି ଗାଡ଼ି। ସେପଟେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଅର୍ଥାତ୍ ବସ୍ ଯୋଗେ ଯାଉଥିବା ଯାତ୍ରୀ ମଧ୍ୟ ଏ ତମାମ ସମସ୍ୟାରେ ଯୁଝି ହେଉଛନ୍ତି।
ଆଜ୍ଞା, ପେଟ୍ରୋଲ ପକେଇଲା ବେଳକୁ ବର୍ତ୍ତମାନ ଲାଗୁଛି ଯେମିତି ଗୋଟେ ବର୍ଡ଼ରରେ ଆମେ ଯୁଦ୍ଧ ଲଢ଼ିକି ଫେରୁଛୁ। ପୁରା ଦେଢ଼ ଘଣ୍ଟା ପରେ ମୁଁ ଏଇ ଛୁଆଟାକୁ ଧରି ଆସି ଦେଢ଼ ଘଣ୍ଟା ପରେ ମୋ ଲାଇନ୍ ପଡ଼ିଲା, ଦେଢ଼ ଘଣ୍ଟା ମାତ୍ର। ମୁଁ ଯାଉଛି, ମୋର ଗୋଟେ ସେଣ୍ଟ ଇଏ ଅଛି, ବିଜନେସ୍ ଅଛି, ଯାଉଛି ଅଫିସ୍ ଯିବା କଥା ମୋର 9ଟାରେ, ମୁଁ ଆସି ଠିଆ ହେଇଛି।
ପାଖାପାଖି ଅଢ଼େଇ ଘଣ୍ଟା ଖଣ୍ଡେ ହେଲା ଅପେକ୍ଷା କଲେଣି। ସରକାରଙ୍କ ଏ ଅପିଲଟା ଠିକ୍ ଅଛି, ବଟ୍ ସେଇଟା ସିଷ୍ଟମେଟିକ୍ କରିବାର ଥିଲା। ହଠାତ୍ ଡିକ୍ଲାରେସନଟା ଦେଲେ ଯେଉଁ ସରକାର, ସେଥିପାଇଁ ଲୋକ ପାନିକ୍ ହେବେ, କାହିଁକିନା ସେଇଟା ସ୍ୱାଭାବିକ କଥା। ତ ଦୈନନ୍ଦିନ ଜୀବନ ଯାପନ ପାଇଁ ଯେତିକି ତୈଳ ଦରକାର, ଆମେ ତ ସେତିକି ତ ପକେଇବା, କନଜ୍ୟୁମ୍ କରିବାକୁ ପଡ଼ିବ ନା ଆଟଲିଷ୍ଟ। ତ ପ୍ରୋବ୍ଲେମ୍ ହେଉଛି ସେଇଠି। ଆମେ ତେଲ ଖୋଜି ଖୋଜି କାଲି ରାତିଠୁ ଏକ୍ଜିଷ୍ଟିଂ ଯେତିକି ତେଲ ଥିଲା ବି ଗାଡ଼ିରେ, ସେଇ ବି ସରିଗଲାଣି। ତ ଲାଇନ୍ ଲଗେଇବା ଛଡ଼ା ଆଉ କିଛି ଅପସନ୍ ନାହିଁ।
ଆମର ତ ସର୍ବନିମ୍ନ 8ଟାରେ ପହଞ୍ଚିକି 9:30 ହେଲାଣି ଆମେ ଛିଡ଼ା ହେଇଛୁ, 10ଟା ହେବାକୁ ବାଜିଲାଣି, ଆମେ ଛିଡ଼ା ହେଇଛୁ ତେଲ ଭରିମୁ ବୋଲି। ଖାଲି ଅଯଥାରେ ତେଲ ତ ଯାଉଛି କୁଆଡ଼େ ତାହେଲେ? ତେଲ ଯେଉଁ ଏତେ ଗାଡ଼ି ଜାମ୍ ଦେଖାଯାଉଥିଲା, ପୁରା ରାତି 5ଟାରୁ ଜାମ୍ ଦେଖାଯାଉଛି, ତାହେଲେ ତେଲ ଯାଉଛି କୁଆଡ଼େ? ତେଲ ସଫିସିଏଣ୍ଟ ଟାଙ୍କିରେ ଅଛି। ଖାଲି ଲୋକ ଖାଲି ମାନେ ଯେମିତି ସରିଯିବ ସରିଯିବ କହିକି ଖାଲି ଇଆଡ଼ୁ ସିଆଡ଼ୁ ଖାଲି ତେଲ ଟାଙ୍କି ଫୁଲ୍ କରିକି ରଖିବା, ତେଲ ଘରକୁ ନେଇଯିବା, ରଖିବା, ଷ୍ଟକ୍ କରିବା, ଏଇଆ ହେଲା କଥା। ସାଧାରଣ ଲୋକ ଖାଲି ହନ୍ତ ହନ୍ତ ହେଉଛନ୍ତି। ନିଜେ ନିଜକୁ ନିଜେ କେହି ଏଠି ହଇରାଣ କରିବା ପାଇଁ ନାହାନ୍ତି। ଅଛି, ଆମେ ଧୀରେ ସ୍ଥିରେ ଧୀରେ ସ୍ଥିରେ ଧୀରେ ସ୍ଥିରେ ଯିବା, ଧୀରେ ସ୍ଥିରେ ପକେଇବା। ଯେଉଁ ତେଲ ସରିଯିବା ଡରଟା ସେଇଟାକୁ ନକରି ଆମେ ଧୀରେ ସ୍ଥିରେ ତେଲ ପକେଇକି ଆମର ଯେତିକି ଆବଶ୍ୟକ ଯିବା ସ୍ଥଳୀକି ଯେତିକି ଆବଶ୍ୟକ ସେତିକି ପକେଇଲେ ଆମେ ଚଳିପାରିବା, ସମସ୍ତେ ଚଳିବେ ନା। ସମସ୍ତେ କାର୍ ବାଲା କହୁଛନ୍ତି ଆମକୁ ଆଗେ ଦେଇଦିଅ ଆମେ ପଳଉ, ସେଠି ବାଇକ୍ ବାଲା କହୁଛନ୍ତି ଆମକୁ ଆଗେ, ତାର ଅଛି ତେଲ ଅଛି, ବହୁତ ଗାଡ଼ିରେ ଯାଉନ୍ ଦେଖିବ ତେଲ ଅଛି।
ଗୋଟିଏ ପଟେ ଯୋଗାଣ ମନ୍ତ୍ରୀ ତେଲ ମହଜୁଦ ଥିବା ନେଇ ପ୍ରତିକ୍ରିୟା ଦେଇଥିବା ବେଳେ ଲୋକଙ୍କ ଭିତରେ ପେଟ୍ରୋଲ ଅଭାବର ଭୟ ଏବେ ବି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକେ ଆବଶ୍ୟକତାଠାରୁ ଅଧିକ ତେଲ ପକାଉଥିବା କହିଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ।
ମିନିମମ୍ ଆଜ୍ଞା 300 ଟଙ୍କା ତେଲ ଦିଆହେଉଛି। ନାଇଁ, ଅଧିକା ହେଲେ ଯଦି ଗୋଟେ ଗାଡ଼ିରେ 12 ଲିଟର ପଡ଼ିଯିବ, ଆଉ ତିନିଟା ଲୋକ ହଇରାଣ ହେବେ ନା। 300 ଟଙ୍କା ଧର ତିନି ତିନି 312, ଚାରିଟା ଗାଡ଼ି ପଳେଇବ। ଏମିତି ହେଲେ ଅଯଥାରେ ଲୋକ ଟାଙ୍କି ଖାଲି ଫୁଲ୍ କରୁଛନ୍ତି। ତେଲ ଅଛି 200 300 ଯାଉଛି, କିନ୍ତୁ ଫୁଲ୍ ହେଇଯାଉଛି, ଅଧିକା ପକାଉଛନ୍ତି।
ପେଟ୍ରୋଲ ପାଇଁ ଟାଣ ଖରାରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ସମସ୍ୟାର ଫାଇଦା ଉଠାଇବାକୁ ଲାଗିଛନ୍ତି କଳାବଜାରୀ। ଇଏ ହେଉଛି ପୁରୀର ଚିତ୍ର। କିଏ ବୋତଲ ଆଣୁଛି ତ ଆଉ କିଏ ଜାର୍କିନ୍ ଆଣି ବୋହି ନେଉଛନ୍ତି ପେଟ୍ରୋଲ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କ ପାଇଁ ନିର୍ଦ୍ଦିଷ୍ଟ 200 କିମ୍ବା 300 ଟଙ୍କା ପର୍ଯ୍ୟନ୍ତ ତେଲ ନେବାକୁ ପେଟ୍ରୋଲ ପମ୍ପ ମାଲିକ ନିୟମ ଧାର୍ଯ୍ୟ କରିଥିବା ବେଳେ ଏଭଳି କଳାବଜାରୀକୁ ପ୍ରଶ୍ରୟ ଦେଉଛି କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁସୂଦନଙ୍କ ସହିତ ସୌଭାଗ୍ୟ ତ୍ରିପାଠୀ ଏବଂ ପୁରୀରୁ କାର୍ତ୍ତିକ ସେନାପତିଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।